ଚାଲାନ ସାଙ୍ଗରେ ଯୋଡ଼ା ଯାଉଛି କାହିଁକି? ଆପଣ ଆଉ ଗୋଟେ କଥା ଦେଖନ୍ତୁ ଯେ କେନ୍ଦ୍ର ସରକାରଙ୍କର ଗୋଟେ ପଲ୍ୟୁସନ ଆଇନ ଅଛି, ଇଏ କ'ଣ ସେଇ ପଲ୍ୟୁସନ ଆଇନରେ ସମସ୍ତେ କରୁନାହାନ୍ତି କି? ତାହେଲେ ପୁଣି ନୂଆ କାହିଁକି? ଆପଣ ଯଦି ବାହାର, ଆପଣ ଆମ ପାଇଁ ପଲ୍ୟୁସନ ଗୋଟେ ଗ୍ରୀନ୍ ଷ୍ଟିକର କଲେ, ବାହାରୁ ଯୋଉ ଟୁରିଷ୍ଟ ଗାଡ଼ି ଆଉଛି, ବାହାରୁ ଯୋଉ ଟ୍ରକ୍ ଆସୁଛି, ବାହାରୁ ଯୋଉ ବସ୍ ଆସୁଛି, ତା ପାଇଁ କ'ଣ? ତା ମାନେ ବାହାର ଆସୁଥିବା ଷ୍ଟେଟ୍ର ଗାଡ଼ିକି ଆପଣଙ୍କର ତାଙ୍କର ଷ୍ଟିକର ନଥିବ, ତାହେଲେ ଆପଣ ତାକୁ ତେଲ ଦେବେନି। ଆପଣ ଏଠି ତେଲ ପାଇଁ ଆପଣ ଏଠି ତେଲ ଇଏ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଲୋକର ଗାଡ଼ି ମୟୂରଭଞ୍ଜ ଜୀବନରେ କେବେ ଯାଇନି, ମୟୂରଭଞ୍ଜରେ ଚାଲାନ କଟିଲାନି। ଆଜ୍ଞା, ପଇସା ନାହିଁ ଯଦି ମାଗନ୍ତୁ, ପଇସା ନାହିଁ ଆଜ୍ଞା, ଚାଷୀଙ୍କ ଧାନ ଉଠୁନାହିଁ, ଆଙ୍କ ପାଖରେ ପଇସା ନାହିଁ, ସୁଭଦ୍ରା ପଇସା ଦବାକୁ ଆଙ୍କ ପାଖରେ ପଇସା ନାହିଁ। ଇଏ ସେଇଥିପାଇଁ ଲୋକଙ୍କ କାନ ମୋଡ଼ିକି ଲୋକଙ୍କର ଚାଲାନ କାଟୁଛନ୍ତି। ଗୋଟେ ଆଜ୍ଞା, ମୁଁ କାଲି ମଧ୍ୟ କହିଥିଲି, ପରଦିନ ଆପଣମାନଙ୍କ ଭଳି ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ, ଆଜ୍ଞା ଆପଣ ପଲ୍ୟୁସନ ଚେକିଂ କରୁଛନ୍ତି, ଫାଇନ୍ ନେଉଛନ୍ତି, ଚାଲାନ କାଟୁଛନ୍ତି, ବାଲି ରାସ୍ତାରେ ଗଦା ହଉଛି, ତାକୁ ସଫା କରିବା କଣ ଆପଣଙ୍କ ଦାୟିତ୍ୱ ନୁହେଁ? ସରକାର କିମ୍ବା ଏନ୍ଏଚ୍ ର? ବାଲି ପଡ଼ିକିନା ବହୁମୂଲ୍ୟ ଜୀବନ ଯାଉଛି, ଦିଟା ନୁହେଁ ଅନେକ ଜୀବନ ଯାଉଛି। ଏବେ ବି ଆପଣ ଯାଆନ୍ତୁ ଦେଖିବେ ରାସ୍ତାରେ ବାଲି ପଡ଼ିଥିବ। କିନ୍ତୁ ଗୋଟେ ଜିନିଷ ହଉଛି କଣ, ଆପଣ ତାକୁ ଦେଖୁନାହାନ୍ତି। ପଲ୍ୟୁସନ ପାଇଁ ସେ ଗାଡ଼ି ନେଇକି ଯାଇପାରିଲାନି, ଯୋଉଥିପାଇଁ ତାର ଚାଲାନ କଟୁଥିଲା ବୋଲିକି ତାର ସେ ବାଇକ୍ ସ୍କୁଟି ନେଇଗଲା ଏବଂ ଗଲା। ଇଏ ସରକାର ହେଲେ ମଣିଷ ମରା ସରକାର, ଅପାରଗ ସରକାର। ଲୋକଙ୍କର ମେରି ମର୍ଜି ଚଲିବ ନାହିଁ। ଆପଣ ମେରି ମର୍ଜି କାହାକୁ ଥୋପି ପାରିବେ ନାହିଁ। ଆପଣଙ୍କୁ ମୁଁ ପୁଣି ଥରେ କହିବି ଯେ ବାହାରୁ ଆସୁଥିବା ଗାଡ଼ି କେମିତି ଆପଣ ଚାଲାନ କାଟିବାକୁ କିଏ? ଆପଣ ପଲ୍ୟୁସନ ସାର୍ଟିଫିକେଟ ଦିଅନ୍ତୁ, ଚାଲାନକୁ ଅଲଗା କରନ୍ତୁ। ଯାହାର ଚାଲାନ ଅଛି ଯଦି ନ ଦଉଛି କୋର୍ଟ ଅଫ ଲକୁ ଯିବେ, କିନ୍ତୁ ଦିଟା ଯାକୁ ମିଶାନ୍ତୁ ନାହିଁ। ଏଇଟା ବହୁତ ଅସୁବିଧା। ସାଧାରଣ ଲୋକ ଲାଇନରେ ଠିଆ ହଉଛନ୍ତି, ନୂଆ ବର୍ଷ କଣ କରିବେ? ଯୁଆଡେ ଗଲେ 10,000 ଟଙ୍କା ଚାଲାନ କଟିଲା। ମିଛରେ ମଧ୍ୟ ଆପଣ ଦେଖିବେ ପୁରୀ ରୋଡରେ ଲେଖା ହେଇଛି 80 କିଲୋମିଟର ଦିଆ ହେଇଛି ନା ଆପଣ ଦେଖନ୍ତୁ, କିନ୍ତୁ ଲୋକ 55 ସ୍ପିଡରେ ଯାଇକି ବି ତାଙ୍କ ପାଖକୁ ଚାଲାନ ଆଇଛି। ଆପଣଙ୍କର ନିଜ କଥାରେ ନିଜେ ଆପଣ ଠିକ ନୁହନ୍ତି। ଇଏ ସରକାରକୁ ଆମେ ଅନୁରୋଧ ମଧ୍ୟ କରୁଛୁ, ଚାଲାନ ଆଉ ଗ୍ରୀନ ଷ୍ଟିକର ମିଶାନ୍ତୁ ନାହିଁ, ଲୋକଙ୍କୁ ଆଉ ହଇରାଣ କରନ୍ତୁନି। ଲୋକ ଏମିତିରେ ବହୁତ ହଇରାଣରେ ଅଛନ୍ତି, ମେରି ମର୍ଜି ନେଇଯାଆନ୍ତୁ। ଆରେ ଆମେ ପଲ୍ୟୁସନ ଯାହା ହେଲେ ବି ଚାଲାନ ସାଙ୍ଗରେ ଯୋଡ଼ିନୁ, ଆମେ ମନା କରୁନୁ ପଲ୍ୟୁସନ ସାର୍ଟିଫିକେଟ ପାଇଁ, ସେଟା ଆବଶ୍ୟକତା ଅଛି। ଇଏ ସରକାରକୁ କିଏ ବୁଝେଇବ ଆଜ୍ଞା? ଇଏ କହୁଛି ଆପଣ ଧୁନି ଜାଳିକି ଯଦି ନିଆଁ ପାଇବେ ତାହେଲେ ପଲ୍ୟୁସନ ହବ। ଗଛ କାଟୁଛ କୋଟି କୋଟି, ଗଛ ଯୋଉ କୋଟି କୋଟି କାଟୁଛ ତମ ସମୟରେ, ତାହେଲେ ସେଥିରେ କଣ ପଲ୍ୟୁସନ ହଉନି? ପଲ୍ୟୁସନ କୋଉଠୁ କୋଉଠି ହଉଛି ଆପଣମାନେ ଭଲ କି ଜାଣିଛନ୍ତି।
ଆମର ଗୋଟିଏ କଥା, ଲୋକ ଚାହୁଁଛନ୍ତି ଆମ ନାଁରେ ବେଆଇନ ଫାଇନ ହେଇଛି, ଗାଡ଼ି ଭୁବନେଶ୍ୱରରେ ଫାଇନ କଟି ମୟୂରଭଞ୍ଜରେ ଚାରି ଚକିଆ ଯାନକୁ ହେଲମେଟର ଫାଇନ ଦିଆହେଇଛି, ଆମେ ଦବାନି, କୋର୍ଟକୁ ଯିବା, ଏ ବେଆଇନ ଫାଇନକୁ ପ୍ରତ୍ୟାହାର କରାଯାଉ, ଆକୁ ପ୍ରଦୂଷଣ ସାର୍ଟିଫିକେଟ ସାଙ୍ଗରେ ଯୋଡ଼ା ନଯାଉ। ଜନସଚେତନତା, ଜନଜାଗରଣ ଜୋରଦାର କରାଯିବ, ଲୋକଙ୍କ ପାଖକୁ ଯିବା, ପ୍ରତ୍ୟେକ ଘରୁ ସୋସିଆଲ ମିଡିଆରେ ଲୋକ ପୋଷ୍ଟ କରିବେ ଯେ ସରକାରକୁ ପରିବର୍ତ୍ତନ କରିଥିଲୁ, ଭୁଲ ନିଷ୍ପତ୍ତି ନେଇଛୁ, ଆମ ଉପରେ ସରକାର ବେଆଇନ ଫାଇନ ଲଗେଇଛନ୍ତି, ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ, ଆଉ କେବେ ବି ଫୁଲ ଚିହ୍ନରେ ଆମେ ଭୋଟ ଦେବା ନାହିଁ। ଏବଂ ପ୍ରତ୍ୟେକ ଟ୍ରାଫିକ ସିଗ୍ନାଲରେ ଲିଫଲେଟ ବାଣ୍ଟିବା, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ବୋଲିକି ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା ଏବଂ ଜନ ସମର୍ଥନ ପାଇଲା ପରେ, ଜନମତ ସୃଷ୍ଟି ହେଲା ପରେ ଓଡ଼ିଶା ବନ୍ଦ ଡାକରା ପର୍ଯ୍ୟନ୍ତ ଯିବା। ଯେଉଁଭଳି ଭାବରେ କୃଷି ଆଇନ କେନ୍ଦ୍ରରେ ପ୍ରତ୍ୟାହାର ହେଇଥିଲା, ଏ ଜନ ବିରୋଧୀ ଆଇନକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ। ଯେତେ ପର୍ଯ୍ୟନ୍ତ ଏ ଜନ ବିରୋଧୀ ଆଇନ ପ୍ରତ୍ୟାହାର ନ ହେଇଛି, ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।
ଆଜି ଭୁବନେଶ୍ୱରରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଏ ଆନ୍ଦୋଳନ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳର ଆନ୍ଦୋଳନ ନୁହେଁ, ଆପଣଙ୍କ ପରି 4.5 କୋଟି ଓଡ଼ିଆଙ୍କ ପ୍ରତି ପରିବାରର ଆନ୍ଦୋଳନ। ଆଜି ଗରିବ, ଖଟିକିଆ, ମଧ୍ୟବିତ୍ତ, ଚାକିରିଆ ସମସ୍ତେ ଆଜି ଗୋଟିଏ ଜାଗାରେ ଦେଖିବାକୁ ମିଳୁଛି ଆରଟିଓ ଅଫିସ ସାମ୍ନାରେ ଲାଇନ୍ କରିବାକୁ, ଫାଇନ୍ ଭରିବା ପାଇଁ। ଏ ସରକାରକୁ କ'ଣ ଲୋକ ଭୋଟ ଦେଇଥିଲେ କେବଳ ଧାଡ଼ିରେ ଠିଆ ହେବା ପାଇଁ? ସୁଭଦ୍ରା ଯୋଜନା ପାଇଁ ଧାଡ଼ି, ବ୍ୟାଙ୍କ ଆଗରେ ଧାଡ଼ି, ଆରଟିଓ ଆଗରେ ଧାଡ଼ି, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଧାଡ଼ି। ଯଦି ସରକାରଙ୍କ ପ୍ରଦୂଷଣ ଚିନ୍ତା, ଗୋଟିଏ କାମ କରନ୍ତୁ, ପଲ୍ୟୁସନ ସାର୍ଟିଫିକେଟ ବାଧ୍ୟତାମୂଳକ କରନ୍ତୁ, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଫାଇନ୍।
ଫାଇନ୍ ଭରିବାଟା ବାଧ୍ୟତାମୂଳକ ନ କରନ୍ତୁ। କାରଣ ଆଜି ଗୋଟେ ଲୋକଟେ ଟଙ୍କା 100 ଟଙ୍କା 1000 ରୋଜଗାର କରିବା ଆଜ୍ଞା ଏ ସରକାର କେତେ କଷ୍ଟ, ସେ ଲୋକଟେ ପଇସା ଆଣିବ କୋଉଠୁ? ତେଣୁ ଆମର ଏ ଲଢ଼େଇ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥରେ ରାଜରାସ୍ତାରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳ ଲଢ଼େଇ ଆରମ୍ଭ କଲା। ଆଗାମୀ ସମୟରେ ପୁରା ଓଡ଼ିଶା ସାରା ଏଇଟା ବାହାରିବ। ଆଜି ପ୍ରଥମେ ଭୁବନେଶ୍ୱରରୁ ସରକାରଙ୍କୁ ଟ୍ରେଲର ଦେଖାହେଲା। ସରକାରଙ୍କୁ କହି ରଖିବାକୁ ଚାହୁଁଛୁ ଏବଂ ସାଧାରଣ ଜନତାଙ୍କୁ ବିଶେଷ କରି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଯେଉଁମାନେ ମୋତେ ଦେଖୁଥିବେ, ଆପଣମାନେ ଆପଣଙ୍କର ସୁବିଧା ଅନୁସାରେ ଫାଇନ୍ ଭରନ୍ତୁ, କାହାଠୁ ସୁଧ ଦିଆ ଆଣିକି ଫାଇନ୍ ଭରନ୍ତୁ ନାହିଁ। ଆପଣଙ୍କ ପଛରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଠିଆ ହେଇଛି, ଠିଆ ହବ। ଏ ଲଢ଼େଇ ଆପଣଙ୍କର ନୁହେଁ, ଲଢ଼େଇ ଆମର। ଆମେ ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଠିଆ ହବୁ। ଆପଣ ଗୋଟେ ଛୋଟ ଉଦାହରଣ ଆପଣ ଦେଖିବେ, ଗୋଟେ ଉଦାହରଣ ଦେଖିବେ, ଓଡ଼ିଶା ଏଇଠି ଗୋଟେ ଆପଣ ଏଇ ଅନ୍ଧାରୁଆ ପଟେ ଜଣେ ମଉସା ଯେତେବେଳେ ତାଙ୍କ ପୁଅ ରାସ୍ତାରେ ଦୁର୍ଘଟଣାରେ ମରିଗଲା, ସେ ପୁଅ ଯେତେବେଳେ, ବାପା ଯେତେବେଳେ, ବୁଢ଼ା ବାପା ରାସ୍ତାକୁ ଗାଡ଼ି ବାହାର କଲେ, ସେ ଜାଣିଲେ ସେ ଗାଡ଼ିରେ 70,000 ଟଙ୍କା ଫାଇନ୍ ଅଛି। ସେ ଫାଇନ୍ ସେ ଭରି ପାରିଲା ନାହିଁ, ଗାଁରୁ ସୁଧ ଦିଆ ଆଣିକି ଫାଇନ୍ ଭରିଲେ। ଏଇଥିପାଇଁ ସରକାରଙ୍କୁ ଭୋଟ ଦିଆଯାଇଥିଲା। ଏବେ ଯାଆନ୍ତୁ, ଏବେ ମନ୍ତ୍ରୀ ଆଉ ବିଧାୟକ ମାନଙ୍କର ସରକାରୀ ଦଳର ତାଙ୍କ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆଜ୍ଞା ଲିଫ୍ଟ ଲାଗିଛି। କାହା ପଇସାରେ? ଏଇ ରାଜସ୍ୱରେ। ଏ ରାଜସ୍ୱକୁ ଆମେ ଭରିବୁ, ଲିଫ୍ଟ ଲଗେଇବେ ସେମାନେ, ଘର ମରାମତି ହବ ସେମାନଙ୍କର। ସୁଭଦ୍ରା ଯୋଜନା ନାଁରେ ଯୋଜନା କଲ, ତମର ରାଜସ୍ୱ ନାହିଁ, ଲୋକଙ୍କଠୁ ଘରୁ 20,000 ଟଙ୍କା କଲେକ୍ସନ କରି 5,000 ଟଙ୍କା ଲୋକଙ୍କୁ ଦବ, ଦୈନିକ 27 ଟଙ୍କା କଲେକ୍ସନ ଲୋକଙ୍କୁ ଦେଇକି ଦିନକୁ 5,000 ଲେଖା କଲେକ୍ସନ କରିବ। ଏଭଳି ଅତ୍ୟାଚାରୀ ସରକାର ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ଆଗାମୀ ସମୟରେ ଆମ ଜାରି ରହିବ। ଆଜ୍ଞା, ଏସ୍ଆଇ ପେପର ଲିକ୍ରେ ସରକାରଙ୍କ ଚେତା ଆମେ ପଶେଇ ଦେଇଥିଲୁ। ତେଣୁ ଆଜିର ଏ ଲଢ଼େଇ ଓଡ଼ିଶା ସାରା 5ରୁ 7ଟା ଜୋନ୍ରେ ଆଗାମୀ 10 ଦିନରେ ହେବାକୁ ଯାଉଛି। ସରକାର ବାଧ୍ୟ ଏ କଥା ମାନିବାକୁ, ତାଙ୍କ ପାଖରେ ଚଏସ୍ ନାହିଁ, କାରଣ ସେ ପଇସା ଆମ ଭଳି ସାଧାରଣ ଲୋକଙ୍କଠୁ ଶୋଷୁଛନ୍ତି। ଲୋକ ଜାଣି ସାରିଲେଣି ଆଜି ଏ ସରକାର କୋଉ କୂଳକୁ ନୁହେଁ। ମହିଳା ସୁରକ୍ଷା ନାହିଁ, ଯୁବ ସୁରକ୍ଷା ନାହିଁ, ସାଧାରଣ ବର୍ଗଙ୍କୁ ସୁରକ୍ଷା ନାହିଁ, ସ୍ମାର୍ଟ ମିଟରରେ ଶୋଷଣ, ଆଜି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଶୋଷଣ। ଏ ଶୋଷଣ ବିରୁଦ୍ଧରେ ଆମର ଏ ଲଢ଼େଇ ଜାରି ରହିବ। ପରିବହନ ମନ୍ତ୍ରୀଙ୍କର କଥାକୁ କାହିଁ ସିରିୟସ ନଉଛନ୍ତି ମ? ଆଜି କହୁଛନ୍ତି ଗ୍ରୀନ୍ ଷ୍ଟିକର ଲଗାଅ, କାଲି କହୁଛନ୍ତି ବାଧ୍ୟତାମୂଳକ ନୁହେଁ। ପରିବହନ ମନ୍ତ୍ରୀ ଆଜ୍ଞା ଖଣି କାମରେ ବ୍ୟସ୍ତ ଅଛନ୍ତି, ବାଲି ଚୋରିରେ ବ୍ୟସ୍ତ ଅଛନ୍ତି, ପରିବହନ ବିଭାଗରେ ତାଙ୍କର ମନ ନାହିଁ। ତେଣୁ ମନ୍ତ୍ରୀ ବିଭାଗକୁ ପରିବର୍ତ୍ତନ କରନ୍ତୁ। ପରିବହନ ମନ୍ତ୍ରୀଙ୍କୁ 5ଟା ଦାୟିତ୍ୱ ମୁଣ୍ଡରେ ମୁଣ୍ଡେଇ ଦେଇକି ସେ କନଫ୍ୟୁଜ ଅଛନ୍ତି। ସେ ଖଣି ବିଭାଗ ସମ୍ଭାଳିବେ, ବାଲି ଚୋରି ସମ୍ଭାଳିବେ ନା ପଲ୍ୟୁସନ କଥା ସମ୍ଭାଳିବେ? ତେଣୁ ତାଙ୍କ କଥାକୁ ଆମେ ଆଜ୍ଞା ସିରିୟସ ନଉନୁ। ତାଙ୍କୁ କହି ରଖୁଛୁ, ଯେମିତି ଏମିତି ଆଡ଼ ପାଗଳିଆ ଷ୍ଟେଟମେଣ୍ଟ ବାରମ୍ବାର ଦେବେ, ତାଙ୍କ ବିରୁଦ୍ଧରେ ଲଢ଼େଇ ପୁଣି ଜାରି ରହିବ।